Hello friends, good morning, welcome my YouTube channel. ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ ମୁଁ ଏବେ ଦୀପକୁ ମୁଁ ସଜାଡ଼ି ନେଉଛି। ଆଉ ମାର୍ଗଶିର ମାସର ଏଇଟା ହେଉଛି ପ୍ରଥମ ଗୁରୁବାର ଆଉ ସାଇବାବାଙ୍କ ବାର ମଧ୍ୟ ଆଜି। ତ ଏଇ ପ୍ରଥମ ଗୁରୁବାରଟାକୁ ତ କୁହନ୍ତି ଅଲାଗି ପାଳି କୁହନ୍ତି। ତ ସେଥିପାଇଁ ମୁଁ ମାଆଙ୍କୁ ପୂଜା କରିବା ପାଇଁ ତଳେ ବସେଇ ତ ନେଇଛି, କିନ୍ତୁ ମୁଁ ଝୋଟି ମୁଁ କିଛି ବି ପକେଇନି। ପ୍ରଥମ ପାଳିରେ ଝୋଟି ତ ପଡ଼େନି, ଆଉ ସେକେଣ୍ଡ ପାଳିରୁ ଝୋଟି ପକେଇବି। ପ୍ରଥମାଷ୍ଟମୀଠୁ ଝୋଟି ପକେଇବା ଆରମ୍ଭ ହୁଏ। ପ୍ରଥମାଷ୍ଟମୀ ନଗଲେ ପ୍ରଥମ ପାଳିରେ ଝୋଟି ପଡ଼େନି। ତ ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ପୂଜା କରିବା ପାଇଁ ମୁଁ ଏବେ କଦଳୀ ଗୋଟେ ଛଡ଼େଇକି ରଖିନେଇଛି। ତ ପ୍ରଥମ ପାଳିରେ ଅଲାଗି ପାଳି ବୋଲି କୁହନ୍ତି ନା, ସେଥିପାଇଁ ମୁଁ ପ୍ରଥମ ପାଳିରେ ଆମେ କ୍ଷୀରି, ମୁଁ କ୍ଷୀରି କି ପିଠା କିଛି ବି ପୂଜା ମୁଁ କରେନି, କେବଳ ମୁଁ ଫଳକୁ ହିଁ ପୂଜା କରିନିଏ। ଆଉ ଏଠି ତ ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ମୁଁ ପୂଜା ମଧ୍ୟ ମୁଁ କରିନେଉଛି। ଆଉ ଆଜିର ବ୍ଲଗ୍ଟି କେବଳ ମୁଁ ମର୍ଣ୍ଣିଂର ହିଁ କରିଛି, ଦିନ ଯାକର ମୁଁ ଭିଡ଼ିଓ ଜମା ବି କରିନି। ଆଉ ଦିନ ଯାକର ଭିଡ଼ିଓଟା ମୁଁ କାହିଁକି କରିପାରିନି ନା, 10ଟା ବେଳକୁ ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଭିଡ଼ିଓ ବି ମଧ୍ୟ ମୁଁ କରିପାରିଲିନି, କାହିଁକିନା ରାତି 4ଟାରୁ ମୁଁ ଆଜି ଉଠିଥିଲି। ତ ସେଥିପାଇଁ ମୁଁ କେବଳ ସକାଳର ଭିଡ଼ିଓ ମୁଁ ବନେଇଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପୂଜା କରିସାରିକି ମୁଁ ବହି ପଢ଼ି ନେଉଛି। ତ ପ୍ରଥମ ପାଳିରେ ତ ମାଣବସା ଗୁରୁବାରର ବହି ପଢ଼ାଯାଏନି, ତ କେବଳ ମା ଲକ୍ଷ୍ମୀଙ୍କର ସ୍ତୁତିଟାକୁ ମୁଁ ଏବେ ପଢ଼ି ନେଉଛି। ଆଉ ମାଆଙ୍କ ସ୍ତୁତିଟା ପାଇଁ ପଢ଼ି ସାରିଲା ପରେ ତ ମୋ ପୂଜାଟା ସମ୍ପୂର୍ଣ୍ଣ ହେଇଯିବ। ଆଉ ତାପରେ ମୁଁ ଏବେ ରୋଷେଇ ଘରକୁ ଯିବି ଭାରି। ରୋଷେଇ ଘରକୁ ଗଲେ ମୁଁ ପୁଣି ଟିଫିନ୍ ବନେଇବି, କାହିଁକିନା ଶାଶୁ ଶ୍ୱଶୁର ବି ଅଛନ୍ତି। ତ ଆଗକୁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୂଜା କରିସାରିକି ଆସିକି ରୋଷେଇ ଘରେ ମୁଁ ଏବେ ପୁରୀ ଛାଣି ନେଉଛି। ତ 4ଟା ରାତିରୁ ତ ମୁଁ ଉଠିଲିଣି, କାହିଁକିନା ପୁଅ ପାଇଁ ମୋର ଟିଫିନ୍ ବନେଇବାର ଥିଲା ସକାଳୁ ସକାଳୁ। ତ କାଲି ରାତିଠୁ ମୋତେ କହିଥିଲା ଯେ ମାମା, ମୁଁ ସକାଳୁ ପୁରୀ ତରକାରୀ ସ୍କୁଲକୁ ନେଇକି ଯିବି। ତ ସେଥିପାଇଁ ମୋତେ 4ଟା ରାତିରୁ ଉଠିବାକୁ ପଡ଼ିଲା। ଆଉ ଅଗାଧୁଆ ବି ମୁଁ କରିପାରିଥାନ୍ତି, କିନ୍ତୁ ଆଜି ହେଉଛି ପ୍ରଥମ ପାଳି ଗୁରୁବାର, ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ ବାର। ତ ଅଗାଧୁଆ ମୋତେ ରୋଷେଇ କରିବା ପାଇଁ ମୋତେ ଟିକେ ଭଲ ଲାଗିଲାନି। ପୁଣି ଶାଶୁ ଶ୍ୱଶୁର ବି ଅଛନ୍ତି, ଅଗାଧୁଆ ରୋଷେଇ କରିବି, ପୁଣି ଶାଶୁ ଶ୍ୱଶୁର ଖାଇବାକୁ ଦେବି। ମୋତେ ମୋର ତ ସେଇଟା ଜମା ବି ପସନ୍ଦ ନୁହଁ ଯେ ଅଗାଧୁଆ କରିକି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବାଟା। ତ ସେଥିପାଇଁ ମୁଁ 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରିଦେଇ ଆଉ ଏମିତି ପୁରୀ ଆଉ ତରକାରୀ ମୁଁ ବନେଇ ନେଇଥିଲି। ରାତି 3 4ଟାରୁ ଉଠିଥିଲି, କିନ୍ତୁ 5ଟା ବେଳୁ ମୁଁ ବନେଇ ନେଇଥିଲି। ତ ପୁଅ ପୁରୀ ଆଉ ତରକାରୀ ତ ସ୍କୁଲକୁ ନେଇକି ପଳେଇଲା ପରେ ଆଉ ଠାକୁର ପୂଜା ମୁଁ କରିନେଲି। ଆଉ ତାପରେ ଏବେ ଆସିକି ମୁଁ ଶ୍ୱଶୁରଙ୍କ ପାଇଁ ବନେଇ ନେଉଛି ପୁରୀ। ତ କିନ୍ତୁ ଭୋରୁ ମୁଁ ତରକାରୀଟାକୁ ତ କରିନେଇଥିଲି, ଆଉ ପୁରୀ ପାଇଁକା ମୁଁ do ମଧ୍ୟ ବନେଇ ନେଇଥିଲି। ତେବେ ମୁଁ ତ ପୁରୀ ଛାଣି ସାରିଲିଣି, ତ ଶ୍ୱଶୁରଙ୍କ ପାଇଁ ମୁଁ ଏବେ ବାଢ଼ି ନେଉଛି, ସେ ଏବେ ଖାଇବେ। ଏବେ ଟାଇମ୍ ହେଇଛି 8ଟା ଟାଇମ୍ ହେଇଛି। ତ ଏବେ ତାଙ୍କୁ ଖାଇବାକୁ ମୁଁ ଦେଇଦେବି। ଆଉ ସେ ଖାଇସାରିଲା ପରେ ହଜବେଣ୍ଡ ତ ଏବେ ଗାଧୋଇ ନାହାନ୍ତି, ଆଉ ସେ ଗାଧୋଇ ସାରିଲା ପରେ ତାଙ୍କୁ ମୁଁ ବାଢ଼ିକି ଦେବି। ତ ଏବେ ଦେଖନ୍ତୁ, ମୁଁ ଶ୍ୱଶୁରଙ୍କୁ ଏବେ ନେଇକି ମୁଁ ଦେଇ ଦେଉଛି ଖାଇବା ପାଇଁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ଶ୍ୱଶୁର ଆମର ଟିଭି ଦେଖି ଦେଖି ଖାଉଛନ୍ତି। ତ ସେ କହିଲେ, ମୁଁ ଡାଇନିଂରେ ବସିକି ମୁଁ ଖାଇବିନି, ମୁଁ ଟିଭି ଦେଖିକି ଖାଇବି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ବାଏ।